ଓଟିପି ସେୟାରିଂରେ ପାକିସ୍ତାନ ଲିଙ୍କ ମାମଲା। ଭୁବନେଶ୍ୱରରେ ମୁମ୍ବାଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ STF କାର୍ଯ୍ୟାଳୟରେ ଅଭିଯୁକ୍ତ ସଞ୍ଜୟ ଜାମ୍ବୁରେକୁ ଚାଲିଛି ଜେରା। ଖୋଲିବ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାରର ଗୁମର। ଏଯାଏଁ 5 ଜଣଙ୍କୁ କରାଗଲାଣି ଗିରଫ। ପ୍ରବଳ ବର୍ଷାରେ ଉତ୍ତରରେ ଜଳ ପ୍ରଳୟ। 41 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ ବର୍ଷା। ଅଧିକାରୀଙ୍କ ଛୁଟି ବାତିଲ, ଗ୍ରାଉଣ୍ଡକୁ ଯିବାକୁ କେଜରିୱାଲଙ୍କ ନିର୍ଦ୍ଦେଶ। ଗତ 2 ଦିନରେ ଉତ୍ତର ଭାରତରେ ଗଲାଣି 9 ଜୀବନ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ସିମଲାରେ ଭୂସ୍ଖଳନ, କୁଲୁରେ ଧୋଇଗଲା ଜାତୀୟ ରାଜପଥ। ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନୀ ହିଂସା। ଏପର୍ଯ୍ୟନ୍ତ ଗଲାଣି 16 ଜଣଙ୍କ ଜୀବନ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ଓ ବୋମାମାଡ଼। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟିଏମସି କର୍ମୀ ମୃତ। ଗୁରୁତର ଅବସ୍ଥାରେ 7 ଜଣ ମେଡିକାଲରେ ଭର୍ତ୍ତି। ଆକ୍ରମଣ ପଛରେ କଂଗ୍ରେସ କର୍ମୀଙ୍କ ହାତ ଥିବା ଅଭିଯୋଗ। 11ରେ ଆସିବ ରେଜଲ୍ଟ। ସୁଦାନରେ ସେନା ଓ ବିଦ୍ରୋହୀ ପାରାମିଲିଟାରୀ ମଧ୍ୟରେ ଘନେଇଲା ସଂଘର୍ଷ। ରାଜଧାନୀ ଖୁର୍ତୁମର ପଡ଼ୋଶୀ ସହରରେ ଏୟାର ଷ୍ଟ୍ରାଇକ୍। 22 ଜଣଙ୍କ ମୃତ୍ୟୁ, ଅନେକ ଆହତ ସୂଚନା। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଶିଶୁ। ଏପ୍ରିଲ 15ରୁ 2 ଲକ୍ଷ ମଧ୍ୟରେ ଲାଗିଛି ବିବାଦ। କାଲି ଶ୍ରାବଣ ମାସର ପ୍ରଥମ ସୋମବାର। କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼। ମହାନଦୀ କୂଳରେ ପୂଜାର୍ଚ୍ଚନା କଲେ ବୋଲବମ୍ ଶ୍ରଦ୍ଧାଳୁ। ଜଳାଭିଷେକ ଲାଗି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପିଲା ପରିବେଶ।